ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନିଶ୍ଚୟ। RN study ଚ୍ୟାନେଲକୁ ସମସ୍ତଙ୍କୁ ସ୍ବାଗତ। ଆଜି ଆମେ ଗୋଟିଏ ନୂତନ ଅଧ୍ୟାୟ ଆରମ୍ଭ କରିବା, ଯେଉଁଠିକି ହେଲା କୋନ୍। କୋନର ପୃଷ୍ଠତଳର କ୍ଷେତ୍ରଫଳ କ'ଣ, ତାର କିପରି ପୃଷ୍ଠତଳ ରହୁଛି, ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଆୟତନ ବା ଘନଫଳ କିପରି ନିର୍ଣ୍ଣୟ କରାଯାଇପାରିବ ତା ସମନ୍ଧରେ ଜାଣିବା। ତେଣୁ ଆଉ ଡେରି ନକରି ଖାତା କଲମ ଧରି ବସିପଡ଼। କ'ଣ ରହିଲା ତାହେଲେ ଆମର କୋନ୍? କୋନ୍ ଦେଖ, କୋନ୍ କୋଉଟା ଆମେ କୋନ୍ କହିବା ବା କିପରି କୋନ୍ ସୃଷ୍ଟି ହୁଏ ନା, ସ୍ଥିର ରହିଥିବା ଏକ ସରୁ ଛିଦ୍ର ଦେଇ ବାଲି, ଚିନି, ଚାଉଳ, ଅଟା, ସୁଜି ପରି ଶୁଖିଲା କ୍ଷୁଦ୍ର କଣିକା ସମତଳ ଭୂମି ଉପରେ ପକାଇଲେ ତାହା ଯେଉଁ ଆକୃତିରେ ଗଦା ହେବ, ତାହା ଏକ ବୃତ୍ତଭୂମିକ କୋନର ଆକୃତି ହେବ। ବୃତ୍ତଭୂମିକ କୋନ୍ ଅର୍ଥାତ୍ କୋନର କିପରି ସେ ଗଦାଟି ହେବ ଆମର ଏହିପରି ଆକାରରେ ଆମର ଗଦାଟି କ'ଣ ହେବ, ସ୍ତୂପ ଗଦାଟି କ'ଣ ରହିବ ଆମର ସୃଷ୍ଟି ହେବ। ଏହାକୁ ଆମେ କୋନ୍ ବୋଲି ଆକୃତି ବିଶିଷ୍ଟ ପାଇପାରିବା। ତାହେଲେ ଆଉ ଏକ ପ୍ରକାରରେ ମଧ୍ୟ ଆମେ ବୁଝିପାରିବା। ଗୋଟିଏ ମୋଟା କାଗଜ ନେଲେ, କ'ଣ ନେଲେ? ଗୋଟିଏ ମୋଟା କାଗଜ ନେଲେ ଏବଂ ସେ ମୋଟା କାଗଜରୁ ଏକ ଆମେ ସମକୋଣୀ ତ୍ରିଭୁଜ ଆକୃତିର ଆକାର ବିଶିଷ୍ଟ କାଟି ନେଲେ। ମନେକର ଆମେ AOB ଏକ ସମକୋଣୀ ତ୍ରିଭୁଜ ଆକାର ବିଶିଷ୍ଟ ମୋଟା କାଗଜରୁ କାଟିନେଲେ। ଏହାର ସମକୋଣଟି ରହିଲା କି ଆମର ଓ ଏ କିମ୍ବା OB ହେଲା କ'ଣ ନା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। OB କୁ ମୁଁ ଏକ କାଠି ସାହାଯ୍ୟରେ ସଂଯୋଗ କଲି ଅଠା ଦ୍ୱାରା, ଯାହାର ନାମ ଦେଲି ମୁଁ MN। ଏବେ MN କୁ ସ୍ଥିର କରି ମୁଁ ତ୍ରିଭୁଜଟିକୁ MN ଚାରିପଟେ ଘୁରାଇଲେ ଯେଉଁ ଆକୃତି ମିଳିବ ତାହା ଏକ କୋନର ଆକୃତି ହେଇପାରିବ, ତାହା ଏକ କୋନର ଆକୃତି ହେଇପାରିବ। ଏ କ୍ଷେତ୍ରରେ ଆମେ ଓ କୁ କୋନର ଆମେ କ'ଣ କହିପାରିବା, ମାନେ ବା ଭୂମି ବା ଆଧାରର କ'ଣ କେନ୍ଦ୍ର ବୋଲି କହିପାରିବା। ତାର ଭୂମି ବା ଆଧାର ଆମର ବୃତ୍ତ। ତାହେଲେ କୋନର ଦୁଇ ଗୋଟି ପୃଷ୍ଠ ରହିଲା, ଗୋଟେ ଭୂମି ବା ଆଧାର ଯୋଉଟାକି ଏକ ଆମର ବୃତ୍ତ ରହିଲା, ଅନ୍ୟଟି କ'ଣ ରହିଲା ଆମର ଏକ ବକ୍ରତଳ ରହିଲା। ତାହେଲେ ସେଇ କୋନର ଭୂମିର ଆଧାରର ବ୍ୟାସାର୍ଦ୍ଧ କିଏ ରହିଲା ଆମର OA। OA ହେଲା କିଏ ତାର ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ। OB କୁ କ'ଣ କହିବା ନା କୋନର କ'ଣ ଉଚ୍ଚତା ବୋଲି କହିବା। ଏବଂ AB ତାହେଲେ କିଏ ହେବ ନା AB ତାର ବକ୍ର ଉଚ୍ଚତା ହେବ। AB କ'ଣ ହେବ ତାର ବକ୍ର ଉଚ୍ଚତା ହେବ। ବ୍ୟାସାର୍ଦ୍ଧକୁ ଆମେ R ନେଇପାରିବା, ଉଚ୍ଚତାକୁ ଆମେ H ନେଇପାରିବା, ବକ୍ର ଉଚ୍ଚତାକୁ ଆମେ L ନେଇପାରିବା। ତାହେଲେ ଆଧାର ହେଲା କିଏ? ଆଧାରର ବ୍ୟାସାର୍ଦ୍ଧ ହେଲା R, ଉଚ୍ଚତା ହେଲା H, ବକ୍ର ଉଚ୍ଚତା ହେଲା କିଏ? L। କିନ୍ତୁ ଆମର AOB ଏକ ସମକୋଣୀ ତ୍ରିଭୁଜ, ତେଣୁ ସେଇ ସମକୋଣୀ ତ୍ରିଭୁଜରେ L, H ଏବଂ R ମଧ୍ୟରେ ଆମେ ସମ୍ପର୍କ ପାଇପାରିବା। କ'ଣ ହେବ ନା L square is equal to H square plus କିଏ ହେବ R square। ଏଇଥିରୁ ଆମେ ଅନ୍ୟ ସୂତ୍ର ପାଇପାରିବା, H square is equal to L square minus କିଏ ହେବ R square ହେବ, ଏବଂ R square is equal to L square minus କିଏ ଆସିବ ଆମର H square ଆସିବ। ତାହେଲେ ଏବେ ଆମେ କୋନର ଦେଖିବା ଆଧାର ବା ଭୂମିର କ୍ଷେତ୍ରଫଳ। ତାହେଲେ ପ୍ରଥମେ କ'ଣ ପାଇବା ଆମେ?
କୋନର ଭୂମିର କ୍ଷେତ୍ରଫଳ ବା ଆଧାରର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳଟି କ'ଣ ହେବ ନା କୋନର ଭୂମି ରହିଲା ଏକ ଆମର ବୃତ୍ତ ଆକୃତି ବିଶିଷ୍ଟ, ତେଣୁ ବୃତ୍ତର କ୍ଷେତ୍ରଫଳ କିଏ ଥିଲା? ପାଇ ଆର ସ୍କୋୟାର ବର୍ଗ ଏକକ। ତେଣୁ କୋନର ଭୂମିର କ୍ଷେତ୍ରଫଳ କିଏ ହେଲା ଆମର? ପାଇ ଆର ସ୍କୋୟାର ବର୍ଗ ଏକକ। ଆଉ ତାପରେ ଆଉ ଗୋଟେ ଏକ ପୃଷ୍ଠ ରହୁଥିଲା ଯୋଉଟାକି ତାର ବକ୍ର ପୃଷ୍ଠ, ତେଣୁ ବକ୍ରତଳର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳଟି କ'ଣ ଆସେ ନା ପାଇ ଆର ଏଲ ବର୍ଗ ଏକକ ଆସେ। ତାହେଲେ କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇପାରିବା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କିଏ ହେବ ନା ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ପ୍ଲସ୍ କିଏ ହେବ ନା ବକ୍ରତଳର କ୍ଷେତ୍ରଫଳ। ଅର୍ଥାତ୍ ଭୂମିର କ୍ଷେତ୍ରଫଳ କିଏ ହେଲା? ପାଇ ଆର ସ୍କୋୟାର, ବକ୍ରତଳର କ୍ଷେତ୍ରଫଳ ପାଇ ଆର ଏଲ। ଏଇଠି ଦେଖ ଆମର ପାଇ ଆର କମନ ଆସିପାରିବ, ତାହେଲେ କିଏ ହେଲା ଆମର ପାଇ ଆର ହୋଲ ଇଣ୍ଟୁ କିଏ? ଆର ପ୍ଲସ୍ ଏଲ ବର୍ଗ ଏକକ। ଏବେ ଆୟତନ ନିର୍ଣ୍ଣୟ କରିପାରିବା। ଆୟତନ ବା କଣ? ଘନଫଳ। ଆୟତନ ବା କିଏ ରହିଲା ଆମର ଘନଫଳ କ'ଣ ହେବ ଆମର ନା 1/3 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆଧାରର କହିଲେ ବା ଆମର ଭୂମିର କ୍ଷେତ୍ରଫଳ ଯୋଉଟାକି ହେଲା ପାଇ ଆର ସ୍କୋୟାର ଇଣ୍ଟୁ କିଏ? ଉଚ୍ଚତା କହିଲେ ଏଚ୍। ଏତିକ କ'ଣ ଘନ ଏକକ। ଜାଣିପାରିଲେ? ଇଏ ଥିଲା ଆମର କୋନର କେତେ ଗୁଡ଼ିଏ କ'ଣ ସୂତ୍ର, ଯୋଉଟାକି ଭୂମିର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଆୟତନ ବା କ'ଣ ଆମର ଘନଫଳ। ଯଦି ଆମର କୋନର ଭୂମି ବୃତ୍ତାକାର କ୍ଷେତ୍ର ନ ହେଇକି କେବଳ ବୃତ୍ତ ହେବ, ବୃତ୍ତାକାର କ୍ଷେତ୍ର ନ ହେଇକି କେବଳ ବୃତ୍ତ ହେବ, ତେବେ ଉତ୍ପନ୍ନ କୋନକୁ ଏକ ଫମ୍ପା କୋନ ବୋଲି କହିବା, ଯୋଉଟାକି ତମର ତରଳ ପଦାର୍ଥ ମାପ କରିବା ପାଇଁ ଯୋଉ ଆମେ କାହାଳି ବ୍ୟବହାର କରୁଛେ, ତାହାର ହେଉଛି ଆମର କ'ଣ ଯେ ଗୋଟିଏ କୋନର ଫମ୍ପା କୋନର କ'ଣ ଉଦାହରଣ। ତାହେଲେ ଏବେ ଦେଖିବା କେତେକ ପ୍ରଶ୍ନ ରହୁଛି, ସେ ପ୍ରଶ୍ନର ସମାଧାନ କଲେ ଏ ସୂତ୍ର ଗୁଡ଼ିକ ଆମେ ଆଉ ଟିକେ ଅଧିକ ଜାଣିପାରିବା। ତାହେଲେ ପ୍ରଶ୍ନ କ'ଣ ରହୁଛି ଦେଖ। ତାହେଲେ ପ୍ରଶ୍ନ କ'ଣ ରହିଲା ନା ପ୍ରଶ୍ନ ରହୁଛି ଗୋଟିଏ କୋନର ଆୟତନ 12,936 ଘନମିଟର, ଏହାର ଉଚ୍ଚତା 28 ମିଟର ହେଲେ କୋନର ଭୂମିର କ୍ଷେତ୍ରଫଳ ଓ ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯୋଉଠି ପାଇର ଆସନ୍ନ ମାନ ଦିଆହେଉଛି କେତେ ନା 22 ବିଭକ୍ତ 7 ଦିଆହେଉଛି। ତାହେଲେ କ'ଣ ରହିଲା ଆମର କୋନର ଆୟତନ ଦିଆଗଲା ଏବଂ ତାର ଉଚ୍ଚତା ଦିଆଗଲା। ଆମକୁ କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ନା ଭୂମିର କ୍ଷେତ୍ରଫଳ ଏବଂ ବକ୍ରତଳର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ହେଲା ପାଇ ଆର ସ୍କୋୟାର ଏବଂ ବକ୍ରତଳର କ୍ଷେତ୍ରଫଳ ହେଲା ପାଇ ଆର ଏଲ। ଯୋଉଠି ଆମର ଆର ଆମକୁ ଜଣା ନାହିଁ କିମ୍ବା ଏଲ ଆମକୁ ଜଣା ନାହିଁ, ଆମକୁ କେବଳ ଏଚ ର ମାନ ଦିଆହେଇଛି। ତାହେଲେ କ'ଣ ଦିଆଗଲା ଦେଖ ଯେ କୋନର ଉଚ୍ଚତା ଦିଆହେଇଛି, କୋନର ଉଚ୍ଚତା ଦିଆଗଲା ଏଚ, କେତେ ଦିଆଗଲା ଆମର ନା 28 ମିଟର। କୋନର ଉଚ୍ଚତା ଆମକୁ କେତେ ଦିଆଗଲା? 28 ମିଟର। କ'ଣ କଲେ ଆମେ ନା ମନେ କରାଯାଉ କୋନର ଭୂମିର ବ୍ୟାସାର୍ଦ୍ଧକୁ ଆମେ ନେଲୁ ଆର ମିଟର, ଆଉ କିଏ ରହିଲା ଆମର ବକ୍ର ଉଚ୍ଚତା କୁ ନେଲୁ ଆମେ ଏଲ ମିଟର। ଦତ୍ତ ଅଛି କ'ଣ ଦିଆହେଇଛି ଆମକୁ ନା ଦତ୍ତ ଅଛି କୋନର ଆୟତନ କେତେ ଦିଆଗଲା ଆମର ଆୟତନ ନା 12,936 ଘନ ମିଟର ଦିଆହେଇଛି।
ତ କୋନ ଇମ୍ପ୍ଲାଇ that କୋନ଼ର ଆୟତନ ସୂତ୍ର ହେଲା 1/3 ପାଇ କୋଣ ଆର ସ୍କୋୟାର ଏଚ୍ ସମାନ ହେଲା ତାହେଲେ କିଏ? 12,936। ଇମ୍ପ୍ଲାଇ that 1/3 ପାଇର ଆସନ୍ନ ମାନ ଆମେ ପାଇସାରିଛୁ 22/7, ଆର ର ମାନ ଆମକୁ ଜଣା ନାହିଁ, ତାହେଲେ ଆର ସ୍କୋୟାର ହେଲା ଏଚ୍ ର ମାନ ଆମେ ପାଇଛୁ କେତେ? 28, ସମାନ ହେଲା କେତେ? 12,936। Imply that r square is equal to କିଏ ହେବ ନା 12,936 ଇଣ୍ଟୁ କିଏ ହେଇଯିବ ନା 3 ଇଣ୍ଟୁ 7 ହେବ, ବାଇ କିଏ ହେଇଯିବ ଆମର ନା 22 ଇଣ୍ଟୁ କିଏ ହେବ? 28। ଆମେ କାଟିପାରିବା, କାଟିଲେ ତାହା ପାଇପାରିବା 441 ପାଇବା। ଇମ୍ପ୍ଲାଇ that ତାହେଲେ r square is equal to ହେଲା 441, r is equal to କିଏ ହେବ? 441 ର ସ୍କୋୟାର ରୁଟ୍। 441 କାହାର ବର୍ଗ ନା 21 ର ବର୍ଗ। ତାହେଲେ r ପାଇଗଲୁ କେତେ ଆମେ? 21 ମିଟର। ତାହେଲେ r ପାଇଗଲୁ, h ପୂର୍ବରୁ ଜଣାଥିଲା, ଆଉ କିଏ ଦରକାର ଆମର? L, ଯାହାକି ଆମର ବକ୍ର ଉଚ୍ଚତା। ତାହେଲେ କୋନର ବକ୍ର ଉଚ୍ଚତା, କୋନର ବକ୍ର ଉଚ୍ଚତା L ପାଇଁ ତାହେଲେ ଆମର ସୂତ୍ର କିଏ ନା h square plus କିଏ ହେବ? R square ର ସ୍କୋୟାର ରୁଟ୍। H ତାହେଲେ ହେଲା କେତେ? 28 ର ବର୍ଗ, R ହେଲା କେତେ ଆମର? 21 ର ବର୍ଗ ର ବର୍ଗମୂଳ। ତାହେଲେ 28 ର ବର୍ଗ 784, 21 ର ବର୍ଗ 441 ର ସ୍କୋୟାର ରୁଟ୍ ମିଶାଇବା ତାହେଲେ କେତେ ହେଉଛି? 1225 ର ସ୍କୋୟାର ରୁଟ୍ କିଏ ହେଲା? 1225 ର ସ୍କୋୟାର ରୁଟ୍ ନା 35 ହେଲା। ତାହେଲେ ଆମେ ପାଇଗଲୁ ବକ୍ର ଉଚ୍ଚତା ହେଲା କୋନର କେତେ? 35 ମିଟର। ଏଚ୍ ପାଇଛୁ 28 ମିଟର, ଆର୍ ପାଇଲୁ କେତେ? 21 ମିଟର। ଏବେ ଆମେ ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ କୋନର ଭୂମିର କ୍ଷେତ୍ରଫଳ, କୋନର ଭୂମିର କ୍ଷେତ୍ରଫଳ ସୂତ୍ରଟି କିଏ ଥିଲା ଆମର ନା ପାଇ ଆର ସ୍କୋୟାର ବର୍ଗ ମିଟର। ତାହେଲେ ପାଇ ହେଲା କେତେ ଆମର? 22/7। ଆର୍ କେତେ ପାଇଛୁ ଆମେ ନା 21 ପାଇଛୁ। ତାହେଲେ 21 ଗୁଣନ କିଏ ହେବ? 21, 7 ତିରି 21, ତାହେଲେ 66 ଗୁଣନ କିଏ ହେବ? 21, କେତେ ଆସିବ ନା 1386 ବର୍ଗ କଣ ମିଟର। ତାହେଲେ କୋନର ଭୂମିର କ୍ଷେତ୍ରଫଳ ଆମେ ପାଇଲୁ କେତେ? 1386 ବର୍ଗ ମିଟର। ଏବେ ଆଉ ଏକ ନିର୍ଣ୍ଣୟ କରିବା ତାହାର କ'ଣ ବକ୍ରତଳର କ୍ଷେତ୍ରଫଳ। ତାହେଲେ ବକ୍ରତଳର କ୍ଷେତ୍ରଫଳ କ'ଣ? ତାର ବକ୍ରତଳର କ୍ଷେତ୍ରଫଳ ରହିଲା ନା ବକ୍ରତଳର କ୍ଷେତ୍ରଫଳ ସୂତ୍ରଟି କିଏ? କୋନର ବକ୍ରତଳର କ୍ଷେତ୍ରଫଳ ସୂତ୍ରଟି ହେଲା କିଏ ଆମର ନା ପାଇ ଆର ଏଲ ବର୍ଗ ମିଟର। ପାଇ ତାହେଲେ ରହିଲା ଆମର କିଏ? 22/7। ଆର ରହିଲା କେତେ ଆମର? 21, ଏବଂ ଏଲ ପାଇଲୁ କେତେ ଆମେ ନା 35। ତାହେଲେ ଆମେ କାଟିପାରିବା, 35 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହୋଇପାରିବ, 21 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାହେଲେ ଆମେ କାଟିକି ନିର୍ଣ୍ଣୟ କରିପାରିବା ନା ନିର୍ଣ୍ଣୟ କରିପାରିବା ନାହିଁ? କେତେ ହେଇଯିବ କାଟିକି ନିର୍ଣ୍ଣୟ କଲେ ଆମର ନା 2310 ବର୍ଗ କଣ ମିଟର। ତାହେଲେ କୋନର ବକ୍ରତଳର କ୍ଷେତ୍ରଫଳ ପାଇଲେ ଆମେ 2310, ଆଉ ଭୂମିର କ୍ଷେତ୍ରଫଳ ପାଇଲେ କେତେ? 1386 ବର୍ଗ ମିଟର। ପ୍ରଶ୍ନଟିର ସମାଧାନ ଆମେ ବୁଝିପାରିଲୁ। ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। କ'ଣ ଅଛି ପ୍ରଶ୍ନ ତାହେଲେ ଦେଖ ନା ଗୋଟିଏ କୋନର ଆୟତନ ଦିଆଗଲା 9240 ଘନ ଏକକ, ଏହାର ଭୂମିର ବ୍ୟାସାର୍ଦ୍ଧ 21 ଏକକ ହେଲେ କୋନର ବକ୍ରତଳର କ୍ଷେତ୍ରଫଳ। ବକ୍ରତଳର କ୍ଷେତ୍ରଫଳ ସୂତ୍ରଟି ହେଲା କି ଆମର ପାଇ ଆର ଏଲ।
ତାହେଲେ ଏଠି ଆମକୁ ଦିଆଗଲା କୋନର ଭୂମିର ବ୍ୟାସାର୍ଦ୍ଧ ଦିଆଯାଇଛି, ଆଉ କ'ଣ ଦିଆଯାଇଛି? ତାର ଆୟତନ ଦିଆଯାଇଛି। ତାହେଲେ କୋନର ଭୂମିର ବ୍ୟାସାର୍ଦ୍ଧ କେତେ ଦିଆଗଲା ଆମର? 21 ଏକକ। ଦେଖ ତାହେଲେ କିପରି ସମାଧାନ କରିବା ନା, କୋନର ଭୂମିର ବ୍ୟାସାର୍ଦ୍ଧ ଦିଆଯାଉଛି, ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବୁ? ଆର୍। କେତେ ଦିଆଗଲା ଆମର? 21 ଏକକ। ମନେ କରାଯାଉ କୋନର ଉଚ୍ଚତାକୁ ଆମେ ନେଲୁ ଏଚ୍ ଏକକ, ଉଚ୍ଚତା ଦିଆଯାଇ ନାହିଁ ଏବଂ ଆଉ କ'ଣ ନାହିଁ ଆମର? ବକ୍ର ଉଚ୍ଚତା। ତାହେଲେ ବକ୍ର ଉଚ୍ଚତାକୁ ନେଲେ ଏଲ୍ ଏକକ। ତାହେଲେ ଆମକୁ ଦିଆଯାଇଛି ଯୋଉଟା କି ଦତ୍ତ ଅଛି, କ'ଣ ଦତ୍ତ ଅଛି ନା କୋନର ଆୟତନ ଆମକୁ ଦିଆଯାଇଛି। ତାହେଲେ କୋନର ଆୟତନ କେତେ ଦିଆଗଲା ଆମର ନା ଆୟତନ ଦିଆଗଲା 9200 କ'ଣ 40 ଘନ ଏକକ ଅଛି, 9240 କ'ଣ ଘନ ଏକକ ଅଛି। ତାହେଲେ କୋନର ଆୟତନ ସୂତ୍ରଟି ଥିଲା କି ଆମର? ତାହେଲେ implies that 1/3 pi r square h ସମାନ କି ହେଲା 9240। Imply that 1/3 ପାଇର ଆସନ୍ନ ମାନ ଆମକୁ ଦିଆହେଇଛି ପ୍ରଶ୍ନରେ 22 ବିଭକ୍ତ 7, r square କହିଲେ r ର ମାନ ଆମେ ପାଇଛୁ 21, ତାହେଲେ 21 ଗୁଣନ କିଏ ହେଲା 21 ଇଣ୍ଟୁ କିଏ h ସମାନ 9200 କିଏ ଆମର 40। ତାହେଲେ 21 ଦେଖ ଆମର 7 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ମଧ୍ୟ ବିଭାଜ୍ୟ, ଅର୍ଥାତ୍ ଗୋଟିଏ 21 ଆମର କ'ଣ ହେବ? କଟିଯିବ। ତାହେଲେ 22 ଗୁଣନ ଆଉ ଏକ 21 ରହିବ ନା କ'ଣ? ତାହେଲେ 22 ଗୁଣନ କିଏ ହେଲା 21 ଇଣ୍ଟୁ କିଏ h ସମାନ କିଏ ହେଲା 9240। Imply that h is equal to 9240 by କେତେ ହବ ନା 22 ଗୁଣନ କିଏ 21। ତାହେଲେ କାଟିଦେଲେ କେତେ ଆସିବ ଆମର ନା 20 ଏକକ। ତାହେଲେ h ପାଇଲୁ ଆମେ କେତେ? 20 ଏକକ। ଆଉ କ'ଣ ଦରକାର ଆମର? H ପାଇଲୁ, r ପାଇଛୁ, ଆଉ କିଏ ଦରକାର ଆମର? L। ତାହେଲେ କୋନର ବକ୍ର ଉଚ୍ଚତା L, କୋନର ବକ୍ର ଉଚ୍ଚତା L ଆମେ ଜାଣିଛୁ ତାର ସୂତ୍ର କିଏ ନା a square plus r square କ'ଣ ସ୍କୋୟାର ରୁଟ୍। ତାହେଲେ h ଆମେ କେତେ ପାଇଲୁ ନା 20 ପାଇଲୁ, ତାହେଲେ 20ର ବର୍ଗ, r କେତେ ପାଇଛୁ 21, 21ର ବର୍ଗ ର ସ୍କୋୟାର ରୁଟ୍, 20ର ବର୍ଗ 400, 21ର 441 ର ସ୍କୋୟାର ରୁଟ୍ ମିଶେଇଲେ କେତେ ହେଲା 841 ର ସ୍କୋୟାର ରୁଟ୍ କେତେ ହବ ଆମର 841। କାହାର ବର୍ଗ? 29ର ବର୍ଗ। ତାହେଲେ କୋନର ବକ୍ର ଉଚ୍ଚତା ମଧ୍ୟ ଆମେ ପାଇଗଲୁ କିଏ 29 ଏକକ। ଏବେ ଆମେ କ'ଣ ନିର୍ଣ୍ଣୟ କରିପାରିବା ନା ପ୍ରଶ୍ନରେ ଅଛି ଆମକୁ କୋନର ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଉଛି। ତାହେଲେ କୋନର ବକ୍ରତଳର କ୍ଷେତ୍ରଫଳ, କୋନର ବକ୍ରତଳର କ୍ଷେତ୍ରଫଳ ଟିକିଏ ହେବ ଆମର ନା ପାଇ ଆର୍ ଏଲ୍ ବର୍ଗ ଏକକ, ଯୋଉଠି ପାଇର ଆସନ୍ନ ମାନ ଆମେ ପାଇସାରିଛୁ 22 ବିଭକ୍ତ କେତେ ଆମର 7 ଅଛି, 22 ବିଭକ୍ତ 7 ଅଛି। ଆର୍ କେତେ ପାଇସାରିଛୁ ଇଣ୍ଟୁ ଆର୍ 21, ଏଲ୍ କେତେ ପାଇଲୁ ଆମେ 29। ତାହେଲେ 21 7 ଦ୍ୱାରା ବିଭାଜ୍ୟ ହେଇପାରିବ, ତାହେଲେ ଆମେ 7 ଦ୍ୱାରା କାଟିପାରିବା 21କୁ, 3 ହେଇଯିବ, 7 ତିରି 21, ତାହେଲେ 22 ତିରି କେତେ ହେଲା 66 ଗୁଣନ କିଏ 29, ତାହେଲେ କେତେ ହବ ନା 1914 କ'ଣ ବର୍ଗ ଏକକ। ତାହେଲେ କୋଣଟିର ବକ୍ରତଳର କ୍ଷେତ୍ରଫଳ କେତେ ହେଲା ନା 1914 ବର୍ଗ ଏକକ। ତାହେଲେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ଅଛି ଦେଖ ନା, ଗୋଟିଏ କୋନର ବକ୍ରତଳର କ୍ଷେତ୍ରଫଳ 4070 ଏବଂ ବକ୍ର ଉଚ୍ଚତା ରହିଲା ଆମର 37 ସେଣ୍ଟିମିଟର ହେଲେ ତାହାର ଭୂମିର କ୍ଷେତ୍ରଫଳ ଏବଂ ଆୟତନ ନିରୂପଣ କର, ଯୋଉଠି ପାଇର ଆସନ୍ନ ମାନ ଦିଆହଉଛି କେତେ ଆମର 22 ବିଭକ୍ତ 7। ତାହେଲେ କୋନର ଏଇଠି ଆମର କ'ଣ ଦିଆଗଲା? ବକ୍ରତଳର କ୍ଷେତ୍ରଫଳ ଦିଆଗଲା 4070। ତାହେଲେ ଆଉ କ'ଣ ଦିଆଗଲା ନା ଏବଂ ବକ୍ର ଉଚ୍ଚତା ଦିଆଗଲା। ଏଠି କ'ଣ ଦିଆଗଲା ଆମର ବକ୍ର ଉଚ୍ଚତା ତାହେଲେ କୋନର ବକ୍ର ଉଚ୍ଚତା, କୋନର ବକ୍ର ଉଚ୍ଚତା କେତେ ରହିଲା? କୋନର ବକ୍ର ଉଚ୍ଚତା ଯୋଉଟାକି ଆମେ ଏଲ୍ ନଉ, କେତେ ରହିଲା ଆମର? 37 ସେଣ୍ଟିମିଟର। ତାହେଲେ ଆର୍ ନାହିଁ ଏବଂ ଏଚ୍ ନାହିଁ, ତେଣୁ କ'ଣ କଲେ ଆମେ ନା ମନେ କରାଯାଉ କୋନର ଉଚ୍ଚତାକୁ ନେଲୁ ଆମେ ଏଚ୍ ସେଣ୍ଟିମିଟର। ଆଉ କିଏ ରହିଲା? ଭୂମିର ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧକୁ ନେଲୁ ଆମେ ଆର୍ ସେଣ୍ଟିମିଟର। ତାହେଲେ କ'ଣ ଦିଆହଉଛି ନା ଦତ୍ତ ଅଛି ବକ୍ରତଳର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ କେତେ ଦିଆଗଲା ଆମର ନା 4000 କେତେ ଅଛି? 4000 କ'ଣ 70 ଅଛି। ତାହେଲେ ଦେଖ କୋନର ବକ୍ରତଳର କ୍ଷେତ୍ରଫଳ କିଏ ସୂତ୍ର? ପାଇ R L is equal to କେତେ ଦିଆଗଲା ଆମର? 4000 କ'ଣ 70। ତାହେଲେ ପାଇର ଆସନ୍ନ ମାନ ଅଛି, ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ପାଇର ଆସନ୍ନ ମାନ ହେଲା 22/7। ଆର୍ ଆମକୁ ଦିଆଯାଇ ନାହିଁ, ଏଲ୍ ଦିଆହେଇଛି କେତେ ଆମର 37 is equal to 40 କିଏ ହେଲା 70। Imply that r is equal to କିଏ ହେବ ତାହେଲେ 4070 ଇଣ୍ଟୁ କେତେ ହେବ 7 ବାଇ କିଏ 22 ଇଣ୍ଟୁ କିଏ 37। ଆମେ କାଟିକି କ'ଣ କରିପାରିବା? ନିର୍ଣ୍ଣୟ କରିପାରିବା। ଯୋଉଠି r ହେଲା କେତେ ଆମର ନା 35 ସେଣ୍ଟିମିଟର। ଆମେ ଏଲ୍ ପାଇଲୁ, ଆର୍ ପାଇଲୁ, ଏବେ ଉଚ୍ଚତା ନିର୍ଣ୍ଣୟ କରିପାରିବା। ତାହେଲେ କୋନର ଉଚ୍ଚତା, କୋନର ଉଚ୍ଚତା ଏଚ୍ ସୂତ୍ରଟି କିଏ ହେଲା ନା ଏଲ୍ ସ୍କୋୟାର ମାଇନସ୍ କିଏ ଆର୍ ସ୍କୋୟାର ସ୍କୋୟାର ରୁଟ୍। ଏଲ୍ ଆମର କେତେ ରହିଲା 37 ର ସ୍କୋୟାର, ଆର୍ କେତେ ତାହେଲେ ଆମର 35 ର ସ୍କୋୟାର ର ସ୍କୋୟାର ରୁଟ୍। ତାହେଲେ କେତେ ହେଲା 37 ର 1369, ହଁ 35 ର କେତେ 1225 ର ସ୍କୋୟାର ରୁଟ୍। ବିୟୋଗ କରିବା କିଏ ହେଲା 144, 144 କାହାର ବର୍ଗ ନା 12 ର। ତାହେଲେ କିଏ ଆସିଗଲା ଆମର ଏଚ୍, ଏଚ୍ ପାଇଗଲୁ କେତେ ଆମେ ନା 12 ସେଣ୍ଟିମିଟର ପାଇଲେ। ଏବେ କ'ଣ ବାହାର କରିବା? ତାର ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ କାହାର? କୋନର। ତାହେଲେ କୋନର ଭୂମିର କ୍ଷେତ୍ରଫଳ, କୋନର ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳର ସୂତ୍ର କିଏ ଥିଲା ଆମର ନା ପାଇ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର। ପାଇର ଆସନ୍ନ ମାନ 22/7। ଆର୍ କେତେ ପାଇଲୁ ଦେଖ ନା ଆର୍ ପାଇଲୁ ଆମେ 35। ତାହେଲେ 35 ଇଣ୍ଟୁ 35, ଆମର ଦେଖ 35 7 ଦ୍ୱାରା ଆମର ବିଭାଜ୍ୟ ହେବ, ତାହେଲେ ଆମେ କାଟି ପାରିବା 7 ପଞ୍ଚା କେତେ 35। ତାହେଲେ ଆମେ ଗୁଣିକି ଲେଖିପାରିବା କେତେ ହେବ ତାହେଲେ 3850 ବର୍ଗ କ'ଣ ସେଣ୍ଟିମିଟର, ଯୋଉଟାକି କୋନର କ'ଣ ରହିଲା ଆମର ଭୂମିର କ୍ଷେତ୍ରଫଳ। ଏବେ ଆଉ କ'ଣ ନିର୍ଣ୍ଣୟ କରିବା ନା କୋନର ଆୟତନ ନିର୍ଣ୍ଣୟ କରିବା। ତାହେଲେ କୋନର ଆୟତନ, କୋନର ଆୟତନ, ଆୟତନ ସୂତ୍ରଟି କିଏ ନା 1/3 ପାଇ ଆର୍ ସ୍କୋୟାର ଏଚ୍ ଘନ ଏକକ ହେଲା ସେଣ୍ଟିମିଟର। ତାହେଲେ 1/3 ପାଇ ଯୋଉଟା କି ହେଲା ଆମର ଆସନ୍ନ ମାନ 22/7, ଆର୍ ସ୍କୋୟାର, ଆର୍ ସ୍କୋୟାର କହିଲେ ଆମର କେତେ ହେଲା 35 ଇଣ୍ଟୁ କିଏ 35, ଉଚ୍ଚତା ଏଚ୍ ରହିଲା କେତେ ଆମର 12। ତାହେଲେ ଆମେ କାଟିକି ନିର୍ଣ୍ଣୟ କରିପାରିବା ନା ନିର୍ଣ୍ଣୟ କରିପାରିବା ନାହିଁ ନା 15,400 କ'ଣ ଘନ ସେଣ୍ଟିମିଟର। ଜାଣିପାରିଲେ ନା ଜାଣିପାରିଲେ ନାହିଁ ପ୍ରଶ୍ନଟିର ସମାଧାନ କିପରି କରାଗଲା? ଏଇଭଳି ଅନେକ ପ୍ରଶ୍ନ ଆମର ବହିରେ ଅଛି, ସେଗୁଡ଼ିକ ଆମେ ପରବର୍ତ୍ତୀ କ୍ଲାସରେ କ'ଣ କରିବା, ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।